ପ୍ରାର୍ଥୀ ଚୂଡ଼ାନ୍ତ ହେବା ପରେ ଧାମନଗର ଉପନିର୍ବାଚନ ପାଇଁ ଚାଲିଛି ଜୋରସୋରରେ ପ୍ରଚାର। ତିନି ପ୍ରମୁଖ ଦଳ ସହ ସ୍ୱାଧୀନ ପ୍ରାର୍ଥୀମାନେ ଧୁମଧାମରେ ପ୍ରଚାର କରୁଛନ୍ତି। ଗାଁ ଗାଁ ବୁଲି ଭୋଟ ଭିକ୍ଷା କରୁଛନ୍ତି ପ୍ରାର୍ଥୀମାନେ। ବିଜେଡି ପକ୍ଷରୁ ଅବନ୍ତୀ ଦାସ ପ୍ରାର୍ଥୀ ହୋଇଥିବା ବେଳେ ବିଜେପି ପକ୍ଷରୁ ସୂର୍ଯ୍ୟବଂଶୀ ସୁରଜ ଓ କଂଗ୍ରେସ ବାବା ହରେକୃଷ୍ଣ ସେଠୀଙ୍କୁ ପ୍ରାର୍ଥୀ କରିଛି। ସେହିପରି ସ୍ୱାଧୀନ ପ୍ରାର୍ଥୀ ଭାବରେ ରାଜେନ୍ଦ୍ର ଦାସ ମଇଦାନକୁ ଓହ୍ଲାଇଛନ୍ତି। ତେବେ ଧାମନଗର ଉପନିର୍ବାଚନକୁ ନେଇ ରାଜନୀତି ସରଗରମ ଏବଂ ତିନି ପ୍ରମୁଖ ଦଳ ଜୋରସୋରରେ ଲାଗିଛନ୍ତି ପ୍ରଚାର କରିବା ପାଇଁ ଏବଂ ଲୋକଙ୍କ ଆସ୍ଥା ଭାଜନ ହେବା ପାଇଁ ଘରେ ଘରେ ଯାଇକି ପ୍ରଚାର କରୁଛନ୍ତି। ଖାସ କରିକି ଯଦି ଆମେ ଦେଖିବା, ସ୍ୱାଧୀନ ପ୍ରାର୍ଥୀ ଭାବରେ ରାଜୁ ଦାସ ଲୋକଙ୍କ ଆସ୍ଥା ଭାଜନ ହେବା ପାଇଁ ବର୍ତ୍ତମାନ ପ୍ରଚାରକୁ ଜୋରଦାର କରିଛନ୍ତି। ଅନ୍ୟପଟେ ବିଜେଡ଼ିର ଯିଏ ପ୍ରାର୍ଥୀ ରହିଛନ୍ତି ଅବନ୍ତୀ ଦାସ, ସେ ମଧ୍ୟ ବିଜେଡ଼ିର ବରିଷ୍ଠ ନେତା ମନ୍ତ୍ରୀଙ୍କ ସହ ପ୍ରଚାରକୁ ଜୋରଦାର କରୁଛନ୍ତି। ତେବେ ବିଜେପି ମଧ୍ୟ ଅନୁକମ୍ପାମୂଳକ ଭୋଟ ହାତେଇବା ପାଇଁ ବର୍ତ୍ତମାନ ଲୋକଙ୍କ ଆସ୍ଥା ଭାଜନ ହେବା ପାଇଁ ପ୍ରଚାରକୁ ଜୋରଦାର କରିଛନ୍ତି ସୂର୍ଯ୍ୟବଂଶୀ ସୁରଜ। ଅନ୍ୟପଟେ କଂଗ୍ରେସ ପ୍ରାର୍ଥୀ ଯିଏ ରହିଛନ୍ତି ବାବା ହରେକୃଷ୍ଣ ସେଠୀ, ସେ ମଧ୍ୟ ପ୍ରଚାରକୁ ଜୋରଦାର କରିଛନ୍ତି। ବରିଷ୍ଠ ନେତା ମନ୍ତ୍ରୀ କଂଗ୍ରେସର ମଧ୍ୟ ସେଠାରେ ଡେରା ପକାଇଛନ୍ତି। କିଭଳି ଭାବରେ ପ୍ରଚାରକୁ ଜୋରଦାର କରାଯିବ, ଲୋକଙ୍କ ଆସ୍ଥା ଭାଜନ ହେବେ, ସେଥିପାଇଁ ତିନି ପ୍ରମୁଖ ଦଳ ସହ ସ୍ୱାଧୀନ ପ୍ରାର୍ଥୀ ଭାବରେ ରାଜେନ୍ଦ୍ର ଦାସ ମଧ୍ୟ ପ୍ରଚାରକୁ ଜୋରଦାର କରୁଛନ୍ତି। ତେବେ ଦେଖିବା ବାକି ରହିଲା କି ଧାମନଗରବାସୀ କାହା ଉପରେ ଆସ୍ଥା ଭାଜନ କରୁଛନ୍ତି ଏବଂ ଲୋକଙ୍କର ବିଶ୍ୱାସ କାହା ଉପରେ ରହିଛି। ଏହି ନିର୍ବାଚନ ଉପରେ ସମସ୍ତଙ୍କର ନଜର ରହିଛି, କାରଣ ଆଗକୁ 2024ରେ ନିର୍ବାଚନ ରହିଛି ଆଉ ବର୍ତ୍ତମାନ ଧାମନଗର ଉପନିର୍ବାଚନ ବେଶ ପ୍ରଭାବ ପକାଇବ। ସେଥିପାଇଁ ତିନି ପ୍ରମୁଖ ଦଳ ପ୍ରଚାରକୁ ଜୋରଦାର କରିଛନ୍ତି। କେଉଁଠି ନା କେଉଁଠି ସ୍ୱାଧୀନ ପ୍ରାର୍ଥୀ ଭାବରେ ରାଜେନ୍ଦ୍ର ଦାସ ମଧ୍ୟ ଲୋକଙ୍କ ଆସ୍ଥା ଭାଜନ ହେବା ପାଇଁ ଦଳ ବଳ କଳ ଯାହା କହିବା କି ପ୍ରଚାରକୁ ଜୋରଦାର କରୁଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ବିବେକାନନ୍ଦ। ବିବେକାନନ୍ଦ, ତିନି ପ୍ରମୁଖ ଦଳର ପ୍ରଚାରକୁ ଜୋରଦାର କରିଛନ୍ତି ଏବଂ ସ୍ୱାଧୀନ ପ୍ରାର୍ଥୀ ଭାବରେ ରାଜେନ୍ଦ୍ର ଦାସ ମଧ୍ୟ ନିଜ ପ୍ରଚାରକୁ ଜୋରଦାର କରୁଛନ୍ତି। ପ୍ରଚାରର ବର୍ତ୍ତମାନ ମାହୋଲ କିପରି ରହିଛି, ସେଠାରେ କେଉଁ କେଉଁ ବଡ଼ ବଡ଼ ନେତା ମନ୍ତ୍ରୀ ଡେରା ପକାଇଛନ୍ତି ଏବଂ ଆଜି ବିଜେଡିର କିଏ ରହିଛନ୍ତି ଷ୍ଟାର ପ୍ରଚାରକ?
ନିଶ୍ଚିତ ଭାବରେ ଆମେ କହିପାରିବା, ଆସନ୍ତା 3 ତାରିଖ ଧାମନଗର ଉପନିର୍ବାଚନ, ସେଥିପାଇଁ ପ୍ରମୁଖ ଦଳମାନେ ତାଙ୍କ ଷ୍ଟାର ପ୍ରଚାରକଙ୍କୁ ନେଇ ବର୍ତ୍ତମାନ ମଇଦାନକୁ ଓହ୍ଲାଇଛନ୍ତି। ଯଦି ଆମେ କହିପାରିବା, ବିଜୁ ଜନତା ଦଳର ଷ୍ଟାର ପ୍ରଚାରକ ଭାବରେ ଅଛନ୍ତି ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଅଛନ୍ତି। ଅନ୍ୟପଟରେ କହିବା, ବିଜେପିର ସମାନ ଢଙ୍ଗରେ ଅଛନ୍ତି ଖାରବେଳ ସ୍ୱାଇଁ ଅଛନ୍ତି, ମୟୂରଭଞ୍ଜର ବିଧାୟକ ଅଛନ୍ତି। ଅନ୍ୟପଟରେ ରାଜେନ୍ଦ୍ର ଦାସଙ୍କର ସ୍ଥାନୀୟ ସମର୍ଥକମାନଙ୍କୁ ନେଇ ସେ ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ସମାନ ଢଙ୍ଗରେ କଂଗ୍ରେସ ମଧ୍ୟ ତାର ସ୍ଥାନୀୟ ନେତୃତ୍ୱଙ୍କୁ ନେଇକି ଷ୍ଟାର ପ୍ରଚାରକ ଭାବେ ସେମାନେ ମଧ୍ୟ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ସବୁଠୁ ବଡ କଥା ହଉଛି, କେଉଁଠି ନା କେଉଁଠି ନିର୍ବାଚନ ଯେତିକି ପାଖେଇ ଆସୁଛି, ଏଠି ମାନେ ତୃତୀୟମୁଖୀ ନୁହେଁ, ଚତୁର୍ଥମୁଖୀ ଲଢେଇ ହଉଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ସମସ୍ତେ ନିଜ ନିଜର ଷ୍ଟାର ପ୍ରଚାରକ ମାନଙ୍କୁ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି, ବିଭିନ୍ନ ସ୍ଥାନରେ ସଭା ସମିତି କରୁଛନ୍ତି, ମହିଳା ସମାବେଶ କରୁଛନ୍ତି, କରିକି ନିର୍ବାଚନ ପ୍ରଚାର କରୁଛନ୍ତି। ଅନ୍ୟପଟରେ ଯଦି କହିବା, କେଉଁଠି ନା କେଉଁଠି କଂଗ୍ରେସ ଟିକେ ପଛରେ ପଡିଯାଇଛି, କାରଣ ଅଦ୍ୟାବଧି କଂଗ୍ରେସର ଷ୍ଟାର ପ୍ରଚାରକ ମାନେ ନିର୍ବାଚନ ମଇଦାନକୁ ଓହ୍ଲେଇ ନାହାନ୍ତି। କିନ୍ତୁ ବିଜେଡି ପ୍ରଚାର ମଧ୍ୟ ଯେଉଁଭଳି ପରିମାଣରେ ଜୋରଦାର କରୁଛି, ସମାନ ଢଙ୍ଗରେ ବିଜୁ ଜନତା ଦଳକୁ କାଉଣ୍ଟର ଦେବା ପାଇଁ ବିଜେପି ମଧ୍ୟ ତାର ଷ୍ଟାର ପ୍ରଚାରକ ମାନଙ୍କୁ ମଇଦାନକୁ ଓହ୍ଲେଇଛି। ଯଦି କହିପାରିବା, ବିଜେପିର ବରିଷ୍ଠ ନେତା ଖାରବେଳ ସ୍ୱାଇଁ ବିଭିନ୍ନ ଛକ ବଜାରରେ ପଥପ୍ରାନ୍ତ ସଭା କରୁଛନ୍ତି ସ୍ଥାନୀୟ ସମର୍ଥକ ମାନଙ୍କୁ ନେଇ। ଅନ୍ୟପଟରେ ଯଦି କହିବା, ଧୂସୁରୀ କଥା କହିବା, ଅସୁରାଳି କଥା କହିବା, ଅନ୍ୟପଟରେ ଦୋବଲ କଥା କହିବା ବା ଧାମନଗର କଥା କହିବା, ଏସବୁ ଜାଗାରେ ବିଜୁ ଜନତା ଦଳର ବିଭିନ୍ନ ଟିମ୍ କରି ସେଠି ନିର୍ବାଚନ ପ୍ରଚାର କରୁଛି। ଅନ୍ୟପଟରେ ଯଦି କହିବା, ବିଜେପି ଟିକେ ନିର୍ବାଚନ ପ୍ରଚାରକୁ ଟିକେ ନିଆରା ଢଙ୍ଗରେ କରୁଛି। ଯଦି ଆମେ କହିପାରିବା, ଯିଏ ପ୍ରାର୍ଥୀ ରହିଛନ୍ତି ସୂର୍ଯ୍ୟବଂଶୀ ସୁରଜ, ସିଏ ନିଜ ସ୍ଥାନୀୟ କର୍ମୀମାନଙ୍କୁ ନେଇକି ଦ୍ୱାର ଦ୍ୱାର ବୁଲି ନିର୍ବାଚନ ପ୍ରଚାର କରୁଥିବା ବେଳେ ଯେଉଁମାନେ ଷ୍ଟାର ପ୍ରଚାରକ ରହିଛନ୍ତି ବିଜେପିର, ସେମାନେ ବିଭିନ୍ନ ପଞ୍ଚାୟତକୁ ଭାଗ ଭାଗି ସେମାନେ ତାଙ୍କ ନିର୍ବାଚନ ପ୍ରଚାର କରୁଛନ୍ତି।
ନିହାତି ଭାବରେ ବିବେକାନନ୍ଦ, ଆମେ ଦେଖିପାରୁଛୁ ବିଜେଡିର ବରିଷ୍ଠ ନେତାମାନେ ସେଠାରେ ଡେରା ପକାଇଛନ୍ତି, ପ୍ରଚାରକୁ ଜୋରଦାର କରୁଛନ୍ତି ଲୋକଙ୍କ ଆସ୍ଥାଭାଜନ ହେବା ପାଇଁ।
ଅନ୍ୟପଟରେ ଯଦି କହିବା,
ତେବେ ଆମେ କହିପାରିବା ଅନ୍ୟପଟେ ରାଜେନ୍ଦ୍ରଙ୍କ ଯୋଉ ବହିଷ୍କାର ବିଜେଡି ପାଇଁ ବୁମେରାଂ ହେବ କି?
ନିଶ୍ଚିତ ଭାବରେ ଆମେ କହିପାରିବା, ଯଦି ବିଗତ 2019 ନିର୍ବାଚନକୁ ଦେଖିବା, ମାତ୍ର 4600 ଭୋଟରେ ବିଜେପି ଏଠି ବିଜୟ ଲାଭ କରିଥିଲେ ଦିବ୍ୟଙ୍ଗତ ନେତା ବିଷ୍ଣୁ ସେଠୀ। ତେବେ ଦଳୀୟ ଗୋଷ୍ଠୀ କନ୍ଦଳ ପାଇଁ ବିଜେଡିଠୁ ଛଡେଇ ନେଇଥିଲା ବିଜେପି ଏ ସିଟ୍ଟିକୁ। ସମାନ ପରିସ୍ଥିତି ବର୍ତ୍ତମାନ ଦେଖିବାକୁ ମିଳୁଛି। ରାଜେନ୍ଦ୍ର ଦାସ ବର୍ତ୍ତମାନ ବିଜେଡି ରାସ୍ତାରେ କଣ୍ଟା ସାଜିଛନ୍ତି। କେଉଁଠି ନା କେଉଁଠି ରାଜେନ୍ଦ୍ର ଦାସଙ୍କର ଲୋକପ୍ରିୟତା ଭଲ ରହିଛି, ସ୍ୱତଃସ୍ଫୂର୍ତ୍ତ ଭାବେ ଲୋକ ତାଙ୍କ ସହିତ ଯାଉଛନ୍ତି। ଯଦି ଆମେ କହିବା, ଗତକାଲି ଯେତେବେଳେ ବିଜେଡି ସୁପ୍ରିମୋ ତାଙ୍କୁ ଦଳୁ ବହିଷ୍କାର କଲେ, କେଉଁଠି ନା କେଉଁଠି ରାଜେନ୍ଦ୍ରଙ୍କର ଯୋଉ ସମର୍ଥକ ମାନେ ରହିଛନ୍ତି ସେମାନେ ବର୍ତ୍ତମାନ ଏକଜୁଟ ହେଉଛନ୍ତି ସିଧାସଳଖ ବିଜେଡିକୁ କାଉଣ୍ଟର ଦେବା ପାଇଁ। ଗୋଟିଏ ପଟେ ଯଦି ଦେଖିବାକୁ ମିଳିବ, ଯଦି ବିଜେଡିର ଯୋଉ ଦୁଇ ଗୋଟି ଯୋଉ ଫାଟ ସୃଷ୍ଟି ହେଇଛି, କେଉଁଠି ନା କେଉଁଠି ବିଜେପି ତାର ପୁରା ଦମରେ ଫାଇଦା ନେବ ବୋଲି ତାର ରାଜନୀତି ଗୋଟି ଚାଳନା କରୁଛି। ଯଦି ଆମେ କହିପାରିବା, ଖାରବେଳ ସ୍ୱାଇଁଙ୍କ କଥା କହିବା, ବର୍ଷାଇ ବିଧାୟକଙ୍କ କଥା କହିବା, ଏମାନେ ତ ସିଧାସଳଖ ପ୍ରତିକ୍ରିୟା ରଖୁଛନ୍ତି। ଯେଉଁଦିନ ରାଜେନ୍ଦ୍ର ଦାସଙ୍କ ଟିକେଟ କଟିଲା, ସେଇଦିନ ବିଜେପି ବିଜୟ ଲାଭ କରିଛି। କେଉଁଠି ନା କେଉଁଠି ବିଜେପି ତାର ଦୃଢୋକ୍ତି ପ୍ରକାଶ କରୁଛି, ବିଜେଡି ଗୋଷ୍ଠୀ କନ୍ଦଳ ପୁରା ଦମରେ ଫାଇଦା ନେବ। ଅନ୍ୟପଟରେ ଯଦି କହିବା, ଯଦି ଆମେ ଦେଖିବା ଉପନିର୍ବାଚନ ଗୁଡ଼ିକୁ ଦେଖିବା, ଉପନିର୍ବାଚନରେ ବିଜେଡି ସବୁ ଜାଗାରେ ବିଜୟ ଲାଭ କରିଛି, ତାର କଳ ବଳ କୌଶଳ ସବୁ କିଛି ଲଗେଇ ଦେଇଛି। କିନ୍ତୁ ଧାମନଗର ଭୋଟର ସ୍ୱାଭିମାନୀ, ଧାମନଗରରେ କେଉଁଠି ନା କେଉଁଠି ବାଜି ପଲଟି ଯାଇପାରେ। ଲୋକ କୋଉ ଭଳି ପ୍ରାର୍ଥୀ ଖୋଜୁଛନ୍ତି, କୋଉ ପ୍ରାର୍ଥୀ ହିଁ ଯୋଉ ପ୍ରାର୍ଥୀମାନଙ୍କ ଯିଏ ଯେତେ ଲୋକଙ୍କର ଆଶାଭାଜନ ହବ, ସେ ସେଇଭଳି ପରିମାଣରେ ଭୋଟର ମାନଙ୍କୁ ଆକୃଷ୍ଟ କରିବ। ଯଦି ଆମେ ଦେଖିବା, ଏଠି ଭାଇଚାରାର ସହର ଧାମନଗର, କେଉଁଠି ନା କେଉଁଠି ଏଠି ମାଇନର କମିଟିର ଯୋଉ ଭୋଟର ମାନେ ଅଛନ୍ତି ସେମାନେ ଅଧିକାଂଶ ସମୟରେ ନିର୍ଣ୍ଣାୟକ ଭୂମିକା ନିଅନ୍ତି। ସମାନ ଢଙ୍ଗରେ କଂଗ୍ରେସ ଯଦି ସ୍ଥାନୀୟ ପ୍ରାର୍ଥୀକୁ କ୍ୟାଣ୍ଡିଡେଟ୍ କରିଛି ବା ଧାମନଗର ମାଟିରୁ କ୍ୟାଣ୍ଡିଡେଟ୍ କରିଛି, ନିଶ୍ଚିତ କେଉଁଠି ନା କେଉଁଠି ମାଇନର କମିଟିରେ ତାଙ୍କର ମଧ୍ୟ ମେଜରିଟି ରହିଛି। ସର୍ବାଧିକ ମେଜରିଟି ରହିଛି ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସଙ୍କର, ଯୋଉଟା ବିଜେଡି ପାଇଁ କାଳ ହବ। ଯେତେବେଳେ ମାଇନର କମିଟି ଭୋଟ ତିନି ଭାଗରେ ବିଭକ୍ତ ହଉଛି, କେଉଁଠି ନା କେଉଁଠି ବିଜୁ ଜନତା ଦଳ ପାଇଁ କଣ୍ଟା ସାଜିଛନ୍ତି ରାଜେନ୍ଦ୍ର ଦାସ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯୋଉଭଳି ପରିମାଣରେ ଦଳ ତାଙ୍କୁ ପ୍ରତ୍ୟାଖ୍ୟାନ କରିଛି, ସେ ବର୍ତ୍ତମାନ ଲୋକଙ୍କ ପାଖକୁ ଯାଉଛନ୍ତି, ଗୋଟିଏ କଥା କହୁଛନ୍ତି ଯେ ମୁଁ ଦଳରେ ଥିଲି, ଦଳ ପାଇଁ କାମ କରିଛି, ବର୍ଷା ଖରା ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହଉ ବା ପର୍ବପର୍ବାଣୀ ହଉ, ସବୁବେଳେ ମୁଁ ଲୋକଙ୍କ ସହିତ ରହି ଆସିଛି, ଦଳ ମତେ ପ୍ରତ୍ୟାଖ୍ୟାନ କରିଛି, ଆପଣମାନେ ନିର୍ଣ୍ଣାୟକ ନିଅନ୍ତୁ ଆପଣ ଭୋଟ କାହାକୁ ଦେବେ। ଏ ହେଉଛି ରାଜେନ୍ଦ୍ର ଦାସଙ୍କ ନିର୍ବାଚନ ପ୍ରଚାର। ସବୁଠୁ ବଡ କଥା ହଉଛି, ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ ଯୋଉଭଳି ପରିମାଣରେ ଲୋକଙ୍କ ପାଖରେ ଯାଇ ପହଞ୍ଚୁଛନ୍ତି, କେଉଁଠି ନା କେଉଁଠି ବିଜେଡି ପାଇଁ କଣ୍ଟା ସାଜିଛନ୍ତି। ଅନ୍ୟପଟରେ ଯଦି କହିବା, 2 ଦିନ ପୂର୍ବରୁ ଦଳ ତାଙ୍କୁ ବହିଷ୍କାର କରିନଥିଲା, କଣ ପାଇଁ ଦଳ ତାଙ୍କୁ କାଲି ବହିଷ୍କାର କଲା ତାହା ସାଧାରଣ ଭୋଟରଙ୍କ ମଧ୍ୟରେ ଚର୍ଚ୍ଚା ହେଉଛି। ଯଦି ଆମେ କହିପାରିବା, 2 ଦିନ ପୂର୍ବରୁ ଧାମନଗରରେ ରାଜେନ୍ଦ୍ର ଦାସ ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକଙ୍କୁ ନେଇ ବିଭିନ୍ନ ମସଜିଦ ବା ମଜାର ବୁଲିଛନ୍ତି।
ତେବେ ବିବେକାନନ୍ଦ, ଆପଣ ଠିକ କହିଲେ, 2 ଦିନ ତଳେ ରାଜେନ୍ଦ୍ର ଦାସକୁ ମନାଇବାକୁ ବରିଷ୍ଠ ନେତାମାନେ ଲାଗିଥିଲେ, ତାଙ୍କୁ ମନାଇବା ପାଇଁ, ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବା ପାଇଁ। ଏମିତି କ'ଣ ଘଟିଲା ଯେ କି ତାଙ୍କୁ ଦଳରୁ ବହିଷ୍କାର କରାଗଲା? ପ୍ରକୃତ କାରଣ କ'ଣ ରହିଛି?
ନିଶ୍ଚିତ ଭାବରେ ଆମେ ଯଦି କହିବା, ଯଦି ଧାମନଗର ରାଜନୀତି ଇତିହାସକୁ ଦେଖିବା, ବିଗତ ଦିନରେ ବିଜେଡିକୁ ଯିଏ ବିରୋଧ କରୁଛି ଧାମନଗରରେ, ସିଏ ଆଜି ଡେଟ୍ରେ ଧାମନଗରରେ ହିରୋ ହେଇଛି। ଯଦି ଆମେ କହିବା, ପୂର୍ବତନ ବିଧାୟକ ମାନସ ମଲ୍ଲିକଙ୍କ କଥା କହିବା, ଅଶୋକ ନାୟକଙ୍କ କଥା କହିବା, ଯିଏ ପୂର୍ବ ନିର୍ବାଚନରେ 2019 ନୁହଁ, ତା ପୂର୍ବ ଯୋଉ ପଞ୍ଚାୟତ ନିର୍ବାଚନ ଥିଲା, ବିଜେପି ସହିତ ମେଣ୍ଟ କରିଥିଲେ, ଯୋଉ ମେଣ୍ଟରେ କି ସେ ହିରୋ ହେଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ବିଜେଡି ତାଙ୍କୁ ବର୍ତ୍ତମାନ ସବୁ ସାଙ୍ଗଠନିକ ଦାୟିତ୍ୱ ଦେଇଛି ଧାମନଗରର। ଯଦି ଆମେ କହିପାରିବା, ପୂର୍ବତନ ସମିତି ସଭ୍ୟ ଯାହାଙ୍କର ଦୋବଲ ଜୋନରେ ଦବଦବା ରହିଛି, ସେ ବିଜେଡି ବିରୁଦ୍ଧରେ ଯାଇ ବିଜୟ ଲାଭ କରି ସେ ବି ଆଜି ଡେଟ୍ରେ ବିଜେଡିରେ ହିରୋ ହେଇଛନ୍ତି। ତେବେ ରାଜେନ୍ଦ୍ର ଦାସ କାହିଁକି ନୁହଁ, ତାକୁ ନେଇ ମଧ୍ୟ ରାଜନୈତିକ ସମୀକ୍ଷକ ମାନେ ଚର୍ଚ୍ଚା କରୁଛନ୍ତି। କେଉଁଠି ନା କେଉଁଠି ବିଜେଡିର ଭୟ ରହିଛି ରାଜେନ୍ଦ୍ର ଦାସଙ୍କ ଉପରେ, ଯୋଉଥିପାଇଁ କି ତାଙ୍କୁ ଦଳରୁ ବହିଷ୍କାର କରା ଏ କଥା ମଧ୍ୟ ଚର୍ଚ୍ଚା ହେଉଛି।
ଓକେ ବିବେକାନନ୍ଦ, ଇଏ ବି ଗୋଟେ ପ୍ରକୃତ କାରଣ। ତେବେ ଆମେ ଆସିବା ବିଜେପି, ଯଦି ବିଜେପିର ରଣନୀତି ଦେଖିବା, 2019 ବିଧାନସଭା ନିର୍ବାଚନ ଫଳାଫଳ ହେଉ ଏବଂ ଅନୁକମ୍ପାମୂଳକ ଭୋଟକୁ ହିସାବ କରି ସୂର୍ଯ୍ୟବଂଶୀ ସୁରଜକୁ ମଇଦାନକୁ ଓହ୍ଲାଇଛି ବିଜେପି। ତେବେ କେଉଁ ନା କେଉଁଠି ବିଜେପି ପକ୍ଷରୁ ଆଶା ଅଧିକ ରହିଛି କି ସେ ଏହି ଉପନିର୍ବାଚନ ଜିତିବ। ତେବେ ବର୍ତ୍ତମାନର ଦେଖିବା ଯଦି ବିଜେପିର ରଣନୀତି କ'ଣ ରହିଛି, ଅଭି ଏଜେଣ୍ଡା କ'ଣ ରହିଛି, ଲୋକଙ୍କ ଆସ୍ଥା ଭାଜନ ପାଇଁ, ଭୋଟ ହାତେଇବା ପାଇଁ କ'ଣ ସବୁ ମୁଦ୍ଦା ରହିଛି ବିଜେପି ପକ୍ଷରୁ?
ଗୋଟେ କଥା ଦୋହରାଇବା ପାଇଁ ଚାହିଁବି, ବାଲେଶ୍ୱର ଉପନିର୍ବାଚନ କଥା ଅଲଗା, ଧାମନଗର ଉପନିର୍ବାଚନ କଥା ଅଲଗା। ଯେହେତୁ ଧାମନଗର ମାଟି ଗୋଟେ ସ୍ୱାଭିମାନୀ ମାଟି କହିଲେ ଅତ୍ୟୁକ୍ତି ହେବ ନାହିଁ, କାହିଁକିନା ଏଠି ବିଗତ ଦିନର ଲୋକ ବହୁତ କିଛି ପରିବର୍ତ୍ତନ କରିଦେଇଛନ୍ତି। ଏଠି ଯଦି ଆମେ ଦେଖିବା 2019ରେ ନବୀନ ପଟ୍ଟନାୟକଙ୍କର କଣ ଦବଦବା ନଥିଲା, ନା ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ନଥିଲା, ନା ବିଜେଡିର ଲୋକାଭିମୁଖୀ କାର୍ଯ୍ୟକ୍ରମ ଯୋଉଗୁଡ଼ିକ ହେଇଥିଲା କଣ ଗ୍ରାଉଣ୍ଡ ଜିରୋକୁ ଯାଇନଥିଲା? ତେବେ କାହିଁକି ଲୋକ ସେଠି ବିଜେଡିକୁ ପ୍ରତ୍ୟାଖ୍ୟାନ କଲେ? ବିଜେଡିର ଗୋଷ୍ଠୀ କନ୍ଦଳ ରହିଛି, ତାକୁ ସେଥିପାଇଁ ଲୋକ ପ୍ରତ୍ୟାଖ୍ୟାନ କଲେ। କିନ୍ତୁ ଏଥର ବିଜେପି ଯେହେତୁ 5 ବର୍ଷ ପାଇଁ ଦିବଂଗତ ନେତା ବିଷ୍ଣୁ ସେଠୀକୁ ଲୋକ ଭରସା କରିଥିଲେ ବା ବିଷ୍ଣୁ ସେଠୀକୁ ବିଜୟ ଲାଭ କରେଇଥିଲେ, କେଉଁଠି ନା କେଉଁଠି ଆଉ ଯୋଉ ରହିଛି 1.5 ବର୍ଷ ରହିଛି, ତାଙ୍କ କର୍ମୀଙ୍କ ମହଲରେ ଚର୍ଚ୍ଚା ହଉଛି ବା ସେଇମାନେ ଏଇଭଳି ମୁଦ୍ଦା ନେଇକି ଯାଉଛନ୍ତି। ଯଦି 5 ବର୍ଷ ଗୋଟେ ଲୋକକୁ ଦାୟିତ୍ୱ ଦେଇଥିଲେ, 5 ବର୍ଷ ପୂର୍ବରୁ ତାଙ୍କର ଦେହାନ୍ତ ହେଲା, ଆଉ ମାତ୍ର 1.5 ବର୍ଷ ରହିଛି, କାହିଁକି ତାଙ୍କ ପୁଅକୁ ଆପଣମାନେ ଭୋଟ ନ ଦେବେ? ଏଭଳି କିଛି ମୁଦ୍ଦା ନେଇ ବିଜେପି ଯାଉଛି। ସବୁଠୁ ବଡ କଥା ହଉଛି ବିଜେପିର ନିର୍ବାଚନ ପ୍ରଚାର ଏଥର ଟିକେ ନିଆରା ଢଙ୍ଗରେ ବିଜେପି କରୁଛି। ଏଇଥିପାଇଁ କରୁଛି, ସିଧାସଳଖ କ୍ୟାଣ୍ଡିଡେଟ୍ ଯାଉଛନ୍ତି ଦୁଆର ଦୁଆର ମୁହଁକୁ, କ୍ୟାଣ୍ଡିଡେଟ୍ ନିଜେ ବୁଲୁଛନ୍ତି ଓ ଭୋଟର ମାନଙ୍କୁ କହୁଛନ୍ତି, ମୋ ବାପା ମତେ, ମୋ ମା ପୁଅ, ମୋ ଭଉଣୀକୁ ଦାୟିତ୍ୱ ଦେଇନାହାନ୍ତି, ଧାମନଗରର 2 ଲକ୍ଷ ଭୋଟରଙ୍କୁ ମତେ ଦାୟିତ୍ୱ ଦେଇକି ଯାଇଛନ୍ତି ଯେ ଆଉ 1.5 ବର୍ଷ ମତେ ଥରେ ପରୀକ୍ଷା କରି ଦେଖନ୍ତୁ ମୁଁ ଧାମନଗର ବିକାଶ କରୁଛି କି ନାହିଁ। ମୋ ବାପା ଯୋଉଭଳି ବିଧାନସଭାରେ ସିଧାସଳଖ ସରକାରୀ କଳକୁ ଟାର୍ଗେଟ କରୁଥିଲେ, ମୁଁ ସେଇଭଳି ପରିମାଣ ଉପସ୍ଥାପନ କରିବି, ଧାମନଗର ଦୁଃଖ ଦୂର କରିବି। ଏଭଳି କିଛି ପ୍ରତିଶ୍ରୁତିର ପାହାଡ ଛିଡା କରିଦଉଛନ୍ତି। ଯଦି ଆମେ କହିବା ସିମ୍ପାଥି ଭୋଟ କଥା କହିବା, ଯୋଉଭଳି ପରିମାଣରେ ବିଜେପି ସିମ୍ପାଥି କାର୍ଡ ଖେଳିଛି ଏଠି, ସମାନ ଢଙ୍ଗରେ ବିଜୁ ଜନତା ଦଳ ମହିଳା କାର୍ଡ ଖେଳିଛି। ଅନ୍ୟପଟରେ ଯଦି ବିଜେପିକୁ ସିମ୍ପାଥି ଭୋଟ ଯାଉଛି, ରାଜେନ୍ଦ୍ର ଯେତେବେଳେ ଲୋକଙ୍କ ସହିତ ଥିଲେ, ରାଜେନ୍ଦ୍ରକୁ କାହିଁକି ସିମ୍ପାଥି ଭୋଟ ଯିବନି? ତାକୁ ନେଇକି ମଧ୍ୟ ରାଜନୈତିକ ସମୀକ୍ଷକ ମାନେ ଅଙ୍କ କଷୁଛନ୍ତି। ଅନ୍ୟପଟରେ କଂଗ୍ରେସ ମାଟିରୁ ଦିଆହେଇଛି, ଧାମନଗର ଦେଇଛି, ଧାମନଗର ମାଟିର ପୁଅ କଂଗ୍ରେସକୁ, ସିଏ ମଧ୍ୟ ସ୍ଥାନୀୟ ଭୋଟ ବା ସ୍ଥାନୀୟ ବାସିନ୍ଦା ହିସାବରେ, ଗାଁ ମାଟିର ପୁଅ ହିସାବରେ ସିଏ ମଧ୍ୟ ଭୋଟ ଗୋଟେଇବାରେ ବ୍ୟସ୍ତ ରହିଛନ୍ତି। କିନ୍ତୁ ଧାମନଗର ଭୋଟର ମାନେ ସ୍ୱାଭିମାନୀ, କଣ କରିବେ ସେକଥା ସେମାନେ ଚିନ୍ତା କରୁଛନ୍ତି, କୋଉଭଳି ପ୍ରାର୍ଥୀ ଦେଲେ ସେମାନଙ୍କ ସୁଖ ଦୁଃଖର ସାଥୀ ହେଇପାରିବ। ସବୁଠୁ ବଡ କଥା ହଉଛି କେଉଁଠି ନା କେଉଁଠି ବିଜେଡି ବେକରେ କଣ୍ଟା ଅଟକିଛି ରାଜେନ୍ଦ୍ର ଦାସ, ଯୋଉଟା କି ଧାମନଗର ଉପନିର୍ବାଚନ ନିର୍ଣ୍ଣାୟକ ଭୂମିକା।
ତେବେ ବିବେକାନନ୍ଦ, ଆପଣ ତ ଗ୍ରାଉଣ୍ଡରେ ଅଛନ୍ତି, ଗ୍ରାଉଣ୍ଡରେ ଲୋକଙ୍କ ସହ କଥା ହେଉଛନ୍ତି, ଧାମନଗରବାସୀଙ୍କର କ'ଣ ରହିଛି ପ୍ରତିକ୍ରିୟା ବର୍ତ୍ତମାନ ଧାମନଗର ଉପନିର୍ବାଚନକୁ ନେଇକି?
ଭାବରେ ଆମ ସହିତ ଅଛନ୍ତି କିଛି ସ୍ଥାନୀୟ ଭୋଟର ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜ୍ଞା, କଣ କହିବେ, ବର୍ତ୍ତମାନ ଧାମନଗର ଉପନିର୍ବାଚନ ଯୋଉଭଳି ପରିମାଣରେ ସରଗରମ ହଉଛି, କେମିତି କଣ ଦେଖୁଛନ୍ତି, ଭୋଟର କୋଉଭଳି ନିର୍ଣ୍ଣାୟକ ଭୂମିକା ନେବେ?
ଭୋଟର ଯୋଉ ସ୍ୱାଧୀନ ଆଉ ରାଜଦାସ ଆଉ ଆମର ଧାମନଗର ଯୋଉ ନିର୍ବାଚନ ପୁରା କାର୍ଯ୍ୟକ୍ରମ ଚାଲିଛି, ଏ ଯୋଉ ଦୂରବର୍ତ୍ତୀ ହେଲେଣି, ଧାମନଗର ନିର୍ବାଚନ ନାହିଁ। ଏଇଭଳି ଆମର ସ୍ୱାଧୀନ ବିଜେପି, ଆଉ ବିଜେଡି ଲୋକ ବହୁତ କମ।
କଣ ପାଇଁ ଦଳ ରାଜେନ୍ଦ୍ର ଦାସକୁ ବାହାର କରିବା? ରାଜେନ୍ଦ୍ର ପୂର୍ବରୁ ଥିଲେ ବିଜେଡିରେ, ବର୍ତ୍ତମାନ କଣ ସ୍ଥିତି ଦେଖୁଛନ୍ତି?
ହଁ, ସେ ଦଳରେ ଥିଲେ, କାର୍ଯ୍ୟ କରୁଥିଲେ, ତାକୁ ସବୁ କିଛି କରୁଥିଲେ। ବର୍ଷ ହେଲା ପରେ ତାକୁ କୁହାହେଇ ଟିକେଟ ଦିଆହବ, ଟିକେଟ ଦିଆହବ, ଟିକେଟ ଦିଆ, ପଦଯାତ୍ରା ସବୁ ସେ ଅଛନ୍ତି, କିନ୍ତୁ ଖାଇକି ଆସିବା ତାହେଲେ ଖାଇକି ଆସିଲା ପରେ ତାଙ୍କର ଟିକେଟ ନାହିଁ। ତେଣୁ ସଠିକ ଟିକେଟ ହେଲେ ତାଙ୍କୁ ଯେତେବେଳେ ଟିକେଟ ଦଳ କିଣିବା ପାଇଁ ଚାହିଁଲା, ସେ କହିଲେ ମତେ କିଣିବା ଲୋକ କେହି ନାହାନ୍ତି, ମତେ ଧାମନଗରବାସୀ ଅଛନ୍ତି, ଧାମନଗର ଅଞ୍ଚଳ ଲୋକ ଅଛନ୍ତି, ମୋ ମା ଭଉଣୀ ମାନେ ଅଛନ୍ତି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା, ସହିତ ଆଉ ଜଣେ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଯଦି ଆମେ କହିପାରିବା, ବିଗତ ଦିନରେ ରାଜେନ୍ଦ୍ର ଦାସ ଲୋକଙ୍କ ସହିତ ଥିଲେ, ବର୍ତ୍ତମାନ ଧାମନଗରରେ ବର୍ତ୍ତମାନ ବିଜେଡି ରାସ୍ତା କଣ୍ଟା ସାରିଛନ୍ତି ରାଜେନ୍ଦ୍ର ଦାସ। କଣ ରହିଛି ଆକ୍ଚୁଆଲି ଧାମନଗର ଭୋଟର ମାନେ ସ୍ୱାଭିମାନୀ ଭୋଟର, କେମିତି କଣ ଦେଖୁଛନ୍ତି ଧାମନଗର?
ମୋ ମତରେ ବିଜେଡିର କଣ୍ଟା କେବେ ରାଜେନ୍ଦ୍ର ଦାସ ହୋଇନାହାନ୍ତି, ବିଜେପିର କଣ୍ଟା ହେଇଛନ୍ତି। ବିଜେପିର ଏଠି କିଛି ନେତା କ୍ଷମତା ଲୋଭରେ ପାୱାରକୁ ପୁଣି ତା ହାତରେ ରଖିବା ପାଇଁ ସେଟା ହାତ ବାରଛି ଏମଏଲଏ ତାଙ୍କର ଦରକାର ଥିଲା। ଏଠି ଯିଏ ସଂଗଠନ କରିଥିଲା, ବିଗତ ଦିନରେ ଲୋକଙ୍କ ସାଙ୍ଗରେ ଥିଲା, ବନ୍ୟା ବାତ୍ୟା ସବୁ ସମୟରେ ଆସି ପହଞ୍ଚୁଥିଲେ, ଏକୋଇଶିଆ କାହାର 11 ଦିନ ସବୁବେଳେ ଏଠି ଆସିକି ଲୋକଙ୍କ ପାଖରେ ପହଞ୍ଚୁଥିଲେ। ସେମାନଙ୍କ ଭିତରୁ କାହାକୁ ଟିକେଟ ଦେଇଥିଲେ ଆମର ଅସୁବିଧା ହେଇନଥାନ୍ତା। ଏଠି କଥା ରାଜେନ୍ଦ୍ର ଦାସ ନୁହେଁ, ଏଠି କଥା ଉଠିଛି ସାରା ଓଡ଼ିଶାର 147 ନିର୍ବାଚନ ମଣ୍ଡଳୀରେ ଯୋଉମାନେ ସଂଗଠନ କରୁଛନ୍ତି, ଯୋଉମାନେ ଲୋକଙ୍କ ସାଙ୍ଗରେ ଅଛନ୍ତି, ସେମାନଙ୍କୁ ଟିକେଟରୁ କାହିଁକି ବଞ୍ଚିତ କରାଯାଉଛି? ଏଟା କାହାର ସ୍ୱାର୍ଥ ପାଇଁ କରାଯାଉଛି? ଏଠି ସ୍ୱାଭିମାନ, ଧାମନଗର ସ୍ୱାଭିମାନ, ମାର ସମ୍ମାନ, ମାଟିର ସମ୍ମାନ ପାଇଁ ଏଠି ଲୋକ ରାଜେନ୍ଦ୍ରଙ୍କ ସାଙ୍ଗରେ ଅଛନ୍ତି ଏବଂ ରାଜେନ୍ଦ୍ର ଦାସ କେବେ ବିଜେଡି କଣ୍ଟା ନାହାନ୍ତି। ବିଜେଡିର ଯୋଉମାନେ ମାଇଗ୍ରେଟେଡ ଫ୍ରମ ଅଦର ପାର୍ଟି, ଯୋଉମାନେ ବିଜେଡି ତିଆରି ବେଳେ ନଥିଲେ, ସେମାନେ ଅକ୍ୟୁପାଏଡ କରିସାରିଛନ୍ତି ଦଳକୁ। ସେମାନଙ୍କର କେବଳ ସ୍ୱାର୍ଥ ଦରକାର, ଦଳର ଲୋକଙ୍କୁ ସେମାନେ କେବେ ଦେଖନ୍ତି ନାହିଁ। ବିକାଶର କିଛି ଏଠି ଯୋଉ ସିଷ୍ଟମ କହୁଛନ୍ତି ବିକାଶ, ବିକାଶ କଣ ହେଇଛି ଏଠି? ବିକାଶ କିଛି ଲୋକଙ୍କର ବ୍ୟକ୍ତିଗତ କିଛି ସ୍ୱାର୍ଥ ଯାହାର ଅଛି, ସେଇଭଳି କିଛି ଲୋକଙ୍କର ବିକାଶ ହେଇଛି। ସାଧାରଣ ଜନତାର କୌଣସି ବିକାଶ ହେଇନି। ତଳ ସ୍ତରରେ କାମ କରୁଥିବା ଗ୍ରାସରୁଟ ୱାର୍କରଙ୍କର କୌଣସି ବିକାଶ ହେଇନାହିଁ।
ତେବେ ସିଧାସଳଖ ଶୁଣୁଥିଲେ ପ୍ରତିକ୍ରିୟା ଲୋକଙ୍କର ଯେ କୋଉଭଳି ପରିମାଣରେ ଲୋକଙ୍କ ମଧ୍ୟରେ ଗୋଟେ ରାଜେନ୍ଦ୍ରଙ୍କ ମାନିଆ ଖେଳି ଯାଇଛି। ଯେହେତୁ ବିଗତ ଦିନରେ ସେ ଲୋକଙ୍କ ସହିତ ଥିଲେ, ଲୋକଙ୍କ ପାଇଁ କାମ କରୁଥିଲେ, ଦଳ ତାଙ୍କୁ ପ୍ରତ୍ୟାଖ୍ୟାନ କରିଛି। ସିଧାସଳଖ ଶୁଣୁଥିଲେ ଗ୍ରାଉଣ୍ଡ ଜିରୋର ଲୋକମାନଙ୍କର ପ୍ରତିକ୍ରିୟା।
ତେବେ ବିବେକାନନ୍ଦ, ଆଉ କିଛି ଲୋକଙ୍କର ପ୍ରତିକ୍ରିୟା ନିଅନ୍ତୁ। ଆମେ ଜାଣିବାକୁ ଚାହୁଁଛୁ ଧାମନଗରବାସୀଙ୍କର କ'ଣ ରହିଛି ତାଙ୍କର ଦାବି, ଆଉ ସେ କାହା କୋଉ ନେତାକୁ ବାଛିବେ, ଆଉ ତାଙ୍କର କ'ଣ ସବୁ ରହିଛି ଦାବି, ସେ ନେଇ କିଛି ପ୍ରତିକ୍ରିୟା ନିଅନ୍ତୁ।
ନିଶ୍ଚିତ ଭାବରେ ଆମେ ଆଉ କିଛି ଲୋକଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ବର୍ତ୍ତମାନ ଯେତେବେଳେ ଉପନିର୍ବାଚନ ମୁଣ୍ଡ ଉପରେ ରହିଛି, କେଉଁଠି ନା କେଉଁଠି ଲୋକଙ୍କ ମନ ଭିତରେ ଗୋଟେ ଆଶଙ୍କା ଦେଖାଦେଇଛି। ଆଜ୍ଞା, ଧାମନଗରରେ ଉପନିର୍ବାଚନ ସାଧାରଣ ଭୋଟର ହିସାବରେ କେମିତି ଦେଖୁଛନ୍ତି, କଣ ହବ ନିର୍ବାଚନ ସ୍ଥିତି?
ଲୋକ ଯାହାକୁ ଭଲ ପାଇବେ ସେଇଆକୁ ଦେବେ। ଆଉ
ତଥାପି କୋଉ ଭଳିଆ ଦେଖୁଛନ୍ତି ମାହୋଲ ବର୍ତ୍ତମାନ କେମିତି ଅଛି? ହେଭିୱେଟ୍ ନେତାଙ୍କର ସୁଅ ଛୁଟୁଛି, କେମିତି କଣ ଦେଖୁଛନ୍ତି?
ଠିକ ଅଛି ବର୍ତ୍ତମାନ ପାଇଁ ଲୋକ ଯାହା ନିଷ୍ପତ୍ତି ନେବେ ସେଇଆ।
ତଥାପି ଆପଣ କୋଉ ଭଳିଆ ପ୍ରାର୍ଥୀ ଚାହୁଁଛନ୍ତି, କୋଉ ଭଳିଆ ପ୍ରାର୍ଥୀକି ଆପଣ ଭୋଟ ଦେବେ ବୋଲି ଭାବୁଛନ୍ତି?
ଆମେ ଯିଏ ଆମର ଭଲ କାମ କରିବ, ଆମେ ସେଇଭଳିଆ ପ୍ରାର୍ଥୀ ଚୟନ କରିବୁ।
ବିଗତ ଦିନରେ ଯୋଉଭଳି ଲୋକ କାମ କରିଥିଲେ ବା ବିକାଶ ହେଇଥିଲା ତାକୁ କେତେ ଦୂର ଦେଖୁଛନ୍ତି, ବର୍ତ୍ତମାନ କେମିତି ଦେଖୁଛନ୍ତି ମାହୋଲ?
ନା, ବିଗତ ଦିନରେ ତ ଭଲ କାମ ହେଇ ଆସିଥିଲା, ବର୍ତ୍ତମାନ ମାହୋଲ ଟିକେ ଭଲ ଅଛି। ଟିକେ ଦେଖି ଚାହିଁକି ଭୋଟ ଦେବେ ଲୋକ, ଆମେ ଦେବୁ। ଆଉ
ନିଶ୍ଚିତ ଭାବରେ ମୁଁ ଆପଣଙ୍କ ପ୍ରତିକ୍ରିୟା ଟିକେ ନେବା ପାଇଁ ଚାହିଁବି। ବର୍ତ୍ତମାନ ଯୋଉଭଳି ଧାମନଗର ରାଜନୀତି ସରଗରମ ହଉଛି, ବିଷ୍ଣୁ ସେଠୀ, ଦିବଂଗତ ବିଷ୍ଣୁ ସେଠୀଙ୍କ ଦେହାନ୍ତ ପରେ ଇଏ ଉପନିର୍ବାଚନ ଦେଖୁଛି ଧାମନଗର, ତ କେମିତି କଣ ଦେଖୁଛନ୍ତି, କୋଉ ଭଳି ଧାମନଗର ନିର୍ବାଚନ ପ୍ରଚାର ହଉଛି, କେମିତି କଣ ଦେଖୁଛନ୍ତି ଆପଣ? କୋଉ ଭଳି ପ୍ରାର୍ଥୀ ଚାହୁଁଛନ୍ତି, କୋଉ ଭଳି ପ୍ରାର୍ଥୀ ଭୋଟ ଦେବେ?
ମାନେ ସୁବିଧା ହବ ସେଇଟା
ଆପଣ ତଥାପି କୋଉ ଭଳି ଆପଣଙ୍କ ବିକାଶ କେତେ ହେଇଛି, ଆପଣ ପୂର୍ବରୁ କେମିତି ଥିଲେ, ବର୍ତ୍ତମାନ ନେତାମାନେ ଆସୁଛନ୍ତି, କଣ ପ୍ରତିଶ୍ରୁତି ଦଉଛନ୍ତି,
ଭଲ
କଣ ଦେଖୁଛନ୍ତି, ଭୋଟ କେମିତି ହବ?
ନିହାତି ଭାବରେ ଲୋକଙ୍କ ମଧ୍ୟରେ ଆଶା ରହିଛି କି ଯିଏ ରହିବେ ପ୍ରାର୍ଥୀ ସେ ଧାମନଗରବାସୀଙ୍କ ପାଇଁ ବହୁତ କିଛି ଉନ୍ନତ ମାନର କାମ କରିବେ ଏବଂ ଯାହା ରହିଛି ବିକାଶର ମୁଦ୍ଦା ରହୁ କି ଏଜେଣ୍ଡା ରହୁ, ସବୁ ପ୍ରକାରକୁ ନେଇକି ବର୍ତ୍ତମାନ ନେତା ମନ୍ତ୍ରୀଙ୍କ ମଧ୍ୟ ସୁଅ ଛୁଟୁଛି ଲୋକଙ୍କ ଆସ୍ଥା ଭାଜନ ହେବା ପାଇଁ। ଆମେ ଦେଖିପାରୁଛୁ ପ୍ରଚାରକୁ ଜୋରଦାର କରାଯାଉଛି। ତିନି ପ୍ରମୁଖ ଦଳ ବର୍ତ୍ତମାନ ଲାଗି ପଡ଼ିଛନ୍ତି ଲୋକଙ୍କ ମନ ଜିଣିବା ପାଇଁ ଏବଂ ଅନ୍ୟପଟେ ସ୍ୱାଧୀନ ପ୍ରାର୍ଥୀ ଭାବରେ ରାଜେନ୍ଦ୍ର ଦାସ ମଧ୍ୟ ପ୍ରଚାରକୁ ଜୋରଦାର କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ବିବେକାନନ୍ଦ ଆପଣଙ୍କର ସମସ୍ତ ସୂଚନା ପାଇଁ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।